ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ, ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ସୂର୍ଯ୍ୟର ଅତିଥିକୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି କୀର୍ତ୍ତନ, ପାଲା ସବୁ ଗୁଣର ଅଧିକାରୀ। ସିଏ ପାଲା ବି କରନ୍ତି, କୀର୍ତ୍ତନ ବି କରନ୍ତି। ତାଙ୍କ ପାଖରେ ବହୁତ ଗୁଣ ଅଛି। ସାର୍ଙ୍କ ପାଖରୁ ଆଜି କିଛି ଶୁଣିବା ତାଙ୍କ ଜୀବନୀ, କେମିତି କ'ଣ କୀର୍ତ୍ତନକୁ ଆସିଲେ ବା ପାଲାକୁ ଆସିଲେ, ତାଙ୍କ ବିଷୟରେ ବହୁତ କିଛି ଶୁଣିବା, ଜାଣିବା, ଭଲ କଥା କିଛି ଶିଖିବା, କିଛି ସମାଜକୁ ବାର୍ତ୍ତା ଦେଇଥିବା ଭଳିଆ କିଛି କଥା ତାଙ୍କ ପାଖରୁ, ସାର୍ଙ୍କ ପାଖରୁ ଶୁଣିବା, ଯୁବପିଢ଼ିଙ୍କୁ କିଛି ବାର୍ତ୍ତା ଦେଲା ଭଳିଆ କଥା ଶୁଣିବା। ଆସନ୍ତୁ ସାର୍ଙ୍କୁ ଭେଟିବା। ସାର୍ଙ୍କର ନାଁ ହେଉଛି ଶଙ୍କର୍ଷଣ ବାରିକ, ଜଣେ ସଂକୀର୍ତ୍ତନୀୟ, ଜଣେ ପାଲାବାଲା। ସାର୍ ନମସ୍କାର।
ସାର୍ ନମସ୍କାର।
ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସଂକ୍ଷିପ୍ତରେ ଆପଣଙ୍କ ପରିଚୟ ଟିକେ ଦର୍ଶକଙ୍କୁ ଦେଇଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର୍ଷଣ ବାରିକ, ଜଣେ ସଂକୀର୍ତ୍ତନ ଗାୟକ। ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି, ସୂର୍ଯ୍ୟୋଦୟ ଅତିଥି କାର୍ଯ୍ୟକ୍ରମରେ ମୁଁ ଆସି ଯୋଗଦାନ ଦେଇଛି। ଗୋପାଳ ଜୀଉ କ୍ରିଏସନରେ ମୁଁ ଯୋଗ ଦେଇଛି। ଏଥିପାଇଁ ମୁଁ ବହୁତ ଆନନ୍ଦ, ଯାହା ମୁଁ ଭାଷାରେ ବର୍ଣ୍ଣନା କରିପାରୁନାହିଁ। ମୁଁ ପିଲାଟି ଦିନରୁ ମୋ ଜେଜେବାପା ଜଣେ ଗାଁ ଗହଳିରେ କୀର୍ତ୍ତନ ହେଲା ବେଳେ ସେମାନେ ଯାଆନ୍ତି, ତାଙ୍କ ସହିତ ମୋ ଜେଜେବାପାଙ୍କ ସହିତ ମୁଁ ଯାଏ। ସେଇଠି ବସି ବସିକି ତାଙ୍କଠୁ କିଛି କିଛି ଶିଖେ। ପାଠ ପଢ଼ା ଚାଲିଥିଲା। ସନ୍ଧ୍ୟାରେ ଯେତେବେଳେ କୀର୍ତ୍ତନ ହେବ, ମୋ ଜେଜେ ଡାକନ୍ତି, ସାଙ୍ଗରେ ଯିବୁ। ଠାକୁର ବାଡ଼ି ଆମର ଦୁଇଟା ତିନିଟା ଠାକୁର ବାଡ଼ି ଅଛି, ସେଇଠି ବସି କୀର୍ତ୍ତନ କରନ୍ତି, ତାଙ୍କ ସାଙ୍ଗରେ ବସେ। ଧୀରେ ଧୀରେ ଏମିତି କାଳକ୍ରମେ ଜେଜେବାପା ଯେତେବେଳେ ଅତି ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ, ସେ ଯାଇପାରିଲେ ନାହିଁ। ଅନ୍ୟ ସଂକୀର୍ତ୍ତନ ମଣ୍ଡଳୀ ସଙ୍ଗେ ମୁଁ ଯାଇକି ବସିଲି, ଗୀତ ଗାଇବା ଅଭ୍ୟାସ କଲି। ସ୍କୁଲରେ ଡ୍ରାମା ହୁଏ, ଡ୍ରାମାରେ ଅଂଶଗ୍ରହଣ କରେ। ଧୀରେ ଧୀରେ ସଂକୀର୍ତ୍ତନ ପ୍ରତି ମୋର ବହୁତ ଆଗ୍ରହ ସୃଷ୍ଟି ହେଲା। ବସିକି
ମାନେ ଜେଜେବାପା ପରେ ଆପଣଙ୍କ ବାପା ବି କୀର୍ତ୍ତନ ଗାଉଥିଲେ ନା?
ନା, ବାପା କୀର୍ତ୍ତନ ଗାଇନାହାନ୍ତି। ବାପା ଏମିତି ଆଗରୁ ଯେଉଁ ସବୁ ଗୋଟି ପୁଅ ନାଚ ହୁଏ, ଯେଉଁ ଲୋକକଳା ସବୁ ପରିବେଶରେ, ସେଥିରେ ସେ ଭାଗ ନିଅନ୍ତି କାର୍ଯ୍ୟକ୍ରମରେ ସିଏ କିନ୍ତୁ
ମାନେ କଳା ଅଛି ପୁରା, ମାନେ ପାରିବାରିକ କଳାଟା ଅଛି। ଜେଜେ, ଜେଜେଙ୍କ ପରେ ବାପା, ଯାହା ବି ହଉ, ବାପା କୀର୍ତ୍ତନ ନ କରନ୍ତୁ ପଛେ, ଯେମିତି କହିଲେ କଣ ଅଲଗା କିଛି କଳା ଅଛି ବାପାଙ୍କର ଥିଲା, ସେ କଳାଟା ପୁଣି ଆପଣଙ୍କ ପାଖକୁ ଆସିଲା କିଛି ଆଉ।
ବାସ୍, ସେଇଠୁ ମୁଁ କୀର୍ତ୍ତନ କଲି। 2004 ମସିହା ଠାରୁ ସ୍ୱତନ୍ତ୍ର ଭାବରେ ଗୋଟେ କୀର୍ତ୍ତନ ଦଳ ଗଠନ କଲୁ। ଗଠନ କରିକି ନିଜ ଗାଁରେ, ନିଜ ଗାଁରୁ ବାହାର ଗାଁ ଏମିତି ଯାଇକି ସବୁ କୀର୍ତ୍ତନ କଲୁ।
ବାହାର କୀର୍ତ୍ତନ,
ଅଦ୍ୟାବଧି ଅନେକ ତ ସଂଖ୍ୟାରେ ତ କହିହବନି କେତେ କୀର୍ତ୍ତନ, ଯାଜପୁର ଠାରୁ ଆରମ୍ଭ କରିକି କଟକ, ପୁରୀ, ସବୁଆଡେ କୀର୍ତ୍ତନ ଚାଲିଛି ଆଜି ପର୍ଯ୍ୟନ୍ତ ବି।
କହିହବନି ସେଟା।
ଧୀରେ ଧୀରେ ସେ ଠାକୁରଙ୍କ ନାଁ ନବା ଚାଲିଛି, ଜାରି ରହିଛି ଆଉ।
ଆଚ୍ଛା, ଆଉ କୀର୍ତ୍ତନ ମାନେ ଯୋଉଠି ଯାହା ପଡିଲା, ମନେ କରନ୍ତୁ କୋଉଠି ମହାମନ୍ତ୍ର ହଉଛି, କୋଉଠି ଭଜନ ଟାଇଗର ସିଏ ହଉଛି।
ହଉଛି।
ନାମ ବୋଧେ ଦି ଚାରି ପ୍ରକାର ମୁଁ ଶୁଣିଛି।
ହଁ, ଚାରି ପାଞ୍ଚ ପ୍ରକାର ନାମ, ହଁ।
ଶ୍ରୀରାମ ଗୋବିନ୍ଦ ଜୟ ଜୟ ରାମ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଗୋଟେ ଅଛି ନାମ।
ଆଜ୍ଞା।
ଏମିତି ଯୋଉ ଯେକୌଣସି ନାମ ପଡେ, ସେ ନାମରେ ଆପଣ କରିପାରିବେ ନା?
ହଁ, ଠିକ ଅଛି, ଆମେ କରିପାରିବୁ। ଆମେ ଯେତେବେଳେ, ସେମାନେ ଯେତେବେଳେ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ଯେତେବେଳେ ତାଙ୍କ ନିମନ୍ତ୍ରଣ ରକ୍ଷା କରୁ, ସେତେବେଳେ ପଚାରୁ ତାଙ୍କୁ ଯେ ଆପଣଙ୍କର ସେଠି ନାମ କଣ?
ନାମଟା କଣ?
ସେମାନେ ନିମନ୍ତ୍ରଣ ଦେବେ, ଆଉ କାଲି ଯିବୁ, ସେ ତ ଆଜି ନିମନ୍ତ୍ରଣ କରିବେନି ନା, 8 ଦିନ
ନିହାତି 7-8 ଦିନ ଆଗରୁ ନିମନ୍ତ୍ରଣ।
ସମସ୍ତ ସଙ୍ଗୀତଙ୍କୁ ବସେଇକି ଗୋଟେ ଆମର ଆଖଡ଼ା ନହେଲେ ବି ସମସ୍ତେ ପରସ୍ପର ସେଇ କଥାଟାକୁ ଆମେ ମନ ଭିତରେ ରଖିବୁ ଯେ ତାଙ୍କର ନାମ ହଉଛି ଏଇଆ, ଏଇ କଥାଟାକୁ ଅଭ୍ୟାସ କରିବ। ଯାଇକି ସେଠି ପହଞ୍ଚିଲେ ସବୁ ଅଭ୍ୟାସରେ ପରିଣତ ହେଉଥିବ। ଗୋଟେ ଚାଲିଛି ଯେତେବେଳେ ଚାଲିଛି ଆଉ ଭଲ।
ବେସିକାଲି ଦେଖିବାକୁ ଗଲେ ମହାମନ୍ତ୍ର।
ମହାମନ୍ତ୍ର ବେସିକାଲି ବେଶୀ, ହଁ।
ଭଜନିତା ମହାମନ୍ତ୍ର। ଆଉ ଗୋଟେ ଦେଖନ୍ତୁ, ପଶ୍ଚିମ ଓଡିଶା ସାଇଡରେ ବେଶୀ ମହାମନ୍ତ୍ର ଅଛି।
ହଁ, ମହାମନ୍ତ୍ର ଅଛି।
ସେପଟରେ ଭଜନିତା ଗରୁ ବହୁତ କମ।
କମ, ହଁ।
ଆମ ସୋସିଆଲ ମିଡିଆରେ ଦେଖେ, ତାଙ୍କର ସବୁବେଳେ ମହାମନ୍ତ୍ର।
ମହାମନ୍ତ୍ର, ହଁ।
ଏଇ ଜିନିଷଟା ବହୁତ କମ। ଆଚ୍ଛା, ଆପଣ କେବଳ ଗାଆନ୍ତି ନା ଏମିତି କୀର୍ତ୍ତନରେ ବଜାବଜି କରନ୍ତି ସେସବୁ?
ବଜାବଜି କରିବା ଯଦିଓ ଜାଣିଛି, କିନ୍ତୁ ମୁଁ ମୁଖ୍ୟ ଗାୟକ, କୀର୍ତ୍ତନ ଗାୟକ, ମୁଖ୍ୟ ଗାୟକ। ମୁଁ ଅଧିବାସ କରେ, ନାମ ଅଧିବାସ କରେ ଆଉ କୀର୍ତ୍ତନ ବି ଗାଏ। ଆଉ ତେଣୁ ଯଦି ପ୍ରଥମେ ତ ଆମର ନିୟମ ହେଲା, ଆମେ ଯାଇକି ଗୋଟିଏ ଶ୍ଳୋକ ପଢ଼ିବୁ, ଯେଉଁ ଶ୍ଳୋକଟା ମୁଁ ବର୍ତ୍ତମାନ ଦର୍ଶକମାନଙ୍କ ଆଗରେ
ନିଶ୍ଚୟ
ଆବୃତ୍ତି କରିବି। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଦୌ ଦୌ ଶଙ୍ଖ କପାଳ ଭୂଷିତಂ ମୁକ୍ତାସ୍ତି ମାଳାଧର ଦେବ ଦ୍ୱାରାବତୀ ଶ୍ମଶାନ ନିଳୟ ନାଗାରୀ ଗୋବାହନ ଦିତ୍ରାକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନେ ଶ୍ରୀ ଶୈଳଜା ବଲ୍ଲଭା ପ୍ରଣମ୍ୟୋ ହରି ହରୋ ତୌ ଦ୍ରାକ୍ଷାଗୋ ବିଶ୍ୱପତ୍ର। ଦର୍ଶକ ବନ୍ଧୁ, ସଂକୀର୍ତ୍ତନର ଗୋଟେ ଧାରା ଅଛି, ଯାହା ପ୍ରଥମେ ଆପଣ ଯେତେ ବଡ଼ ହେଲେ ବି ପ୍ରଥମେ ଗୁରୁଙ୍କୁ ଡାକିବାକୁ ପଡ଼ିବ। ତେଣୁ ସଂକୀର୍ତ୍ତନର ପାରମ୍ପରିକ ଅନୁସାରେ ମୁଁ ପ୍ରଥମେ ଆପଣମାନଙ୍କ ଆଗରେ, ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ଗୁରୁ ବନ୍ଦନା ଗାଇବି। ଜୟ ଜୟ ଶ୍ରୀ ଗୁରୁ ଶ୍ରୀ ଚରଣାର ବିନ୍ଦ, ଯାହାଙ୍କ ପ୍ରସନ୍ନେ ତୁଟେ ଭବ ଭୟ ଦ୍ୱନ୍ଦ୍ୱ, ଯାହାଙ୍କ କୃପାରେ ପଙ୍ଗୁ ଲଙ୍ଘେ ପର୍ବତ, ଯାହାଙ୍କ ଦୟାରେ ମୂକ ଜନ ଗାଏ ଗୀତ, ସେହି ଶ୍ରୀ ଗୁରୁ ଚରଣେ ସଦା କରି ଆସ, କୃପା ମକରନ୍ଦ ମାଗେ ବୈଷ୍ଣବ ଦାସ। ଶ୍ରୀ ଗୁରୁଦେବ କି ଜୟ।
ଆଚ୍ଛା, ଏଇ ଯୋଉଟା ଏଇଟା ଗାଇଲେ, ଏଇଟା କଣ ନଦିଆ ବେଶ ମାନେ? ନଦିଆ କହନ୍ତି?
ଆଜ୍ଞା।
ନଦିଆ ମାନେ ନଦିଆ କୀର୍ତ୍ତନ ଉଦ୍ଧାର କରାଯାଇଛି ନା?
ନଦିଆ କୀର୍ତ୍ତନରୁ ଉଦ୍ଧାର ଆଜ୍ଞା।
ଆପଣ ଯୋଉ ସ୍ୱର ବି ଗାଇଲେ, ସେଇଟା ନଦିଆ ସ୍ୱର।
ଆଜ୍ଞା।
ଦେଖ, ମୁଁ ମାନେ କୀର୍ତ୍ତନ ବିଷୟରେ କିଛି କିଛି ଜାଣିଛି, ଏଇଥିପାଇଁ ପଚାରୁଛି। କାହିଁକିନା ଆମେ ବି, ମୁଁ ଛୋଟବେଳେ ବି କୀର୍ତ୍ତନ କରିବାକୁ ଯାଏ, ଏବେ ବି କିଛି ବଜାବୁଜି କରେ, ଶିଖିଛି ଅଳ୍ପ କିଛି, ସେମିତି ନୁହଁ ମୁଁ ପ୍ରବୀଣ। ଅଳ୍ପ କିଛି ବଜାବୁଜି କରେ, ଗାଁରେ କେବେ ବୈଠି ପଟି ଗଲେ ଏମିତି ବଜାବୁଜି କରେ।
ଆଜ୍ଞା ଆଜ୍ଞା କଳାକାର ଜଣେ,
ମୋ ଜେଜେ ବି ଜଣେ କୀର୍ତ୍ତନ ଥିଲେ। ହଁ, କିନ୍ତୁ ବାପା ସନାପନ ନୁହଁ, କେବଳ ମୁଁ। ସେଇଥିପାଇଁ ଆପଣଙ୍କୁ ପଚାରିଲି, ଏଇଟା ବୋଧେ ନଦିଆ ସ୍ୱର। ଆଚ୍ଛା, ଆପଣ ଧର ଏଇ ଗୁରୁ ବନ୍ଦନାରୁ ଷ୍ଟାର୍ଟ କଲେ, ତାପରେ ପୁଣି କଣ ଆପଣ ତାପରେ ନାମ ଧରିବେ ନା ଆପଣଙ୍କ ଉପରେ ଆଉ ଯିଏ ଥିବେ ସେ ଧରିନବ ଏମିତି ନାମ?
ନା, ପ୍ରଥମେ ଗୁରୁ ବନ୍ଦନା ଆମର ବୋଲାଯିବ, ଗୁରୁ ବନ୍ଦନା ବୋଲାଯିବ। ତାପରେ ଧରି ନିଆଯାଉ ଅଧିବାସର କେତେଟା ଗୋଟା ଗୀତ ଅଛି।
ନିୟମ ଅଛି।
ହଁ, ନିୟମ ଅଛି। ସେଇ ଗୀତ ବୋଲା ସରିଲା ପରେ ମଣ୍ଡପରେ ଯେଉଁ ପୂଜକ ବସିଥିବେ, ସେମାନେ ଆଳତି ଆରମ୍ଭ କରିବେ। ଆଳତି ଆରମ୍ଭ କରିସାରିଲେ ଆଳତି ଗୋଟେ ଗାଇବାକୁ ପଡ଼ିବ। ତେଣୁ ଆଳତି ପରେ ନାମ ଧରିବା ଆଉ।
ମାନେ ଅଧିବାସ ମୁଁ ଦେଖିଛି ଗୋଟେ ଗୋଟେ ଏଡେ ଏଡେ ମୋଟା ବହି ଅଛି ଅଧିବାସ। ମାନେ ମୋ ଘରେ ହୁଏ ଅଷ୍ଟପ୍ରହରୀ, ଆମର ଏଇ ଏକବାର ଦିନ ବଢେ, ମୋ 3 ଦିନ ହବ ଅଷ୍ଟପ୍ରହରୀ। ଏକବାର ଦିନ ବଢେ, ମୁଁ କର୍ତ୍ତା ନିଜେ, ମୁଁ ବସେ ନିଜେ ମଣ୍ଡପରେ।
ଆଜ୍ଞା ଆଜ୍ଞା
ଆଉ ସେ ଅଧିବାସ ହବ ପ୍ରାୟ ବୋଧେ ଆମର କଳସ ବୁଡା ସରିବ, ଅଧିବାସ ମାନେ 3-4 ଘଣ୍ଟା ଖଣ୍ଡେ ଅଧିବାସ ହବ।
3-4 ଘଣ୍ଟା ଖଣ୍ଡେ ଅଧିବାସ।
ରାତି 11ଟା 12ଟା ହେଇଯାଏ ଅଧିବାସ। ଆଉ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ ଗାଇବା ସହ ସହ ମାନେ ଆପଣ ଯୋଉ ପିଲାମାନଙ୍କୁ ଟ୍ରେନ୍ କରାଉଛନ୍ତି ନା ଏମିତି ଆପଣ ଧରନ୍ତୁ ଆପଣଙ୍କ ପିଢି ପରେ ଆପଣଙ୍କ ସେଇ କୀର୍ତ୍ତନ ଦଳ ରହିବ ବୋଲି ଭାବୁଛନ୍ତି, ପିଲାମାନଙ୍କୁ ଟ୍ରେନ୍ କରାଉଛନ୍ତି ନା କେବଳ ଆପଣ ମାନେ ହିଁ ଚାଲିଛନ୍ତି?
ନା, ଆମେ ମଣିଷ ମାତ୍ର ହିଁ ତ କେତେ ଦିନ ସମୟ ତାର ଗୋଟେ କଣ ଧାର୍ଯ୍ୟ ହଁ।
ସେଟା କହିହବନି।
ତେଣୁ ଆମେ ଯେତେବେଳେ ଧୀରେ ଧୀରେ ଆମ ଭିତରୁ କେହି ଜଣେ ଅବସର ନେଇଗଲା, ଆମେ ଆଉ ଜଣେ ସଙ୍ଗୀତ ଖୋଜିବୁ। ସେଇଟା ଟିକେ କମ ବୟସର ପିଲା ହେଇଥିବ, ୟା ପ୍ରତି ଟିକେ ଆଗ୍ରହ ଥିବ। ଯାହା ହଉ, ସେମିତି ଚାଲିଛି ଆଜି ପର୍ଯ୍ୟନ୍ତ। ସେଇ 2002 ମସିହା ଠାରୁ ଆଜି ପର୍ଯ୍ୟନ୍ତ କେତେ ଲୋକ ବି ଗଲେଣି।
ବର୍ତ୍ତମାନ ଆପଣଙ୍କ ଗ୍ରୁପଟା କେତେ ଜଣ ଗ୍ରୁପ?
10 ଜଣ ଆଜ୍ଞା ଅଛୁ।
10 ଜଣ ଗ୍ରୁପ।
ଆଜ୍ଞା।
କେବଳ ତାମାନେ ଅଧିବାସ କରନ୍ତି?
ହଁ, ଆମେ ଅଧିବାସ କରୁ, ନାମ କରୁ।
ନାମ।
ଅଧିବାସ ଧରି ନିଆଯାଉ ଆମର
ଯୋଉ ଘଣ୍ଟିକିଆ କୀର୍ତ୍ତନ ଡାକୁଛନ୍ତି, ଯୋଉମାନେ ଘଣ୍ଟିକିଆ ଡାକନ୍ତି ଯାଆନ୍ତି?
ହଁ, ଯାଉଛୁ, ବୈଠି କୀର୍ତ୍ତନରେ ଯାଉଛୁ।
ବୈଠି କୀର୍ତ୍ତନ ମାନେ?
ବୁଝିପାରିଲିନି ସେଟା।
ଭଜନ ଜଣାଣ ଆଉ କଣ?
ଭଜନ ଜଣା ଯୋଉଟା।
ଭଜନ ଜଣା।
କିନ୍ତୁ ନା, ଯୋଉ ଅଷ୍ଟପ୍ରହରୀ ହେଲା ବା ନିଶି ପ୍ରହରୀ ହେଲା, ଯୋଉମାନେ ଘଣ୍ଟି ରାତିକିଆ ଘଣ୍ଟିଆ ପାଇଁ ଆସନ୍ତି।
ଘଣ୍ଟିକା ଯୋଉ ତାକୁ ପହରା କୀର୍ତ୍ତନ କହନ୍ତି।
ପହରା କୀର୍ତ୍ତନ।
ହଁ, ପ୍ରହରା କୀର୍ତ୍ତନ କରିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ବୋଧେ ପ୍ରହରା କୀର୍ତ୍ତନର ଯାଇନାହିଁ। ମୁଁ ଯୋଉଠି ମତେ ତ ସେ ପ୍ରକାର ନିମନ୍ତ୍ରଣ ଆସିନାହିଁ ବୋଧ ହୁଏ ଆଜି ପର୍ଯ୍ୟନ୍ତ। ସେମାନେ ଜାଣିଛନ୍ତି ଗୋଟେ ଅଧିବାସ ଦଳ ଅମୁକ ଜାଗାରେ ଅଛି, ଆମ୍ବରୁଳିରେ ଅଛି, ତାଙ୍କୁ କୁହ, ସେମାନେ ଆସିବେ, ଅଧିବାସ କରିବେ। ପ୍ରହରା ଦଳ ତାଙ୍କୁ ଆମେ କହିବା, ଦେଖ, ଯଦି ଆପଣ ଆମକୁ କହୁଛେ କିଛି ପ୍ରହରା କୀର୍ତ୍ତନ ଅଛି କି, ଆପଣଙ୍କର ପ୍ରହରା ଦଳ ଆସିବେ କି? ସେମାନେ କହନ୍ତି, ହଁ, ପ୍ରହରା ଦଳ ଆମର ଆସିବେ। ତେଣୁ ସେମାନେ ପ୍ରହରା ଦେଇକି ପଳେଇଗଲେ।
ଆଚ୍ଛା, ଗୋଟେ କଥା ମତେ ପ୍ରାୟ ବେଳେ ଖଟକେ କୀର୍ତ୍ତନରେ। ସମସ୍ତେ କହନ୍ତି ଆଗରୁ କ'ଣ ହେଇଥିଲା, ଆଗରୁ କୀର୍ତ୍ତନ ଯୋଉମାନେ କୀର୍ତ୍ତନ ଆସୁଥିଲେ କେବଳ ଗୁଆ ପଇସା ନିମନ୍ତ୍ରଣରେ ଆସୁଥିଲେ। ମୁଁ ଯେତିକି ମୋ ଇଏ ନଲେଜରୁ କହୁଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଲୋକମାନେ କହିବା କଥା କି ବର୍ତ୍ତମାନ ସମସ୍ତେ କୀର୍ତ୍ତନକୁ ବିକିକି ଖାଇଲେଣି। ଆଚ୍ଛା, ବର୍ତ୍ତମାନ ଯଦି କୀର୍ତ୍ତନକୁ ବିକିକି ନ ଖାଇବେ, କୀର୍ତ୍ତନ ବିକିବା କଥା ପଡ଼ିନି କଥାଟି। କଥାଟି ପଡ଼ିଛି କ'ଣ, ଜଣେ 3 ଦିନ ଅଧିବାସ କରିବ ମାନେ 3 ଦିନ ରହିଲା। ଯଦି ମାସ ସାରା ତାର 10ଟା କୀର୍ତ୍ତନ ପଡ଼େ, 5ଟା ବି ପଡ଼ିଲେ 15 ଦିନ ସେ ରହିଲା। ତାହେଲେ ତା ପେଟ ପୋଷିବ କେମିତି, ତା ଫ୍ୟାମିଲି ପୋଷିବ କେମିତି?
ସେଇ କଥାଟା
ଏଇଟା ଗୋଟେ ବଡ କଥୋପକଥନ ଉଠେ ନା ମଝିରେ ଏଇ ଜିନିଷ?
ହଁ, ଉଠିଲା। ଏଇଟା ଗୋଟେ ଭଲ କଥା ପଚାରିଲେ। ଏଇ ଯୋଉ ମାନେ ଅପ୍ରିୟ ସତ କଥା ମତେ କହିଲେ।
ନିଶ୍ଚୟ।
ଅପ୍ରିୟ ସତ କଥା ଅଧିକାଂଶ ଜାଗାରେ ମୁଁ ନିଜେ ସାମ୍ନା କରିଛି ଯେ ଆପଣ ପଇସା କାହିଁକି ନଉଛନ୍ତି, ଆପଣ ତ କୀର୍ତ୍ତନକୁ ବିକିକି ଖାଇଲେ।
ହୁଁ ହୁଁ ହୁଁ
ଥରେ ଆମର ଯାଜପୁର ଯାଇଥିଲି ମୁଁ କୀର୍ତ୍ତନ କରିବାକୁ। ବୋଧହୁଏ ସେ ଭଦ୍ରଲୋକ ଜଣେ, କିନ୍ତୁ ତାଙ୍କ ମୁହଁରେ ଏଇ ପ୍ରକାର କଥା ମୁଁ ଆଶା କରୁନଥିଲି। କିନ୍ତୁ ସେ କହିଲେ ଯେ ଆପଣ ତ କୀର୍ତ୍ତନ ବିକ୍ରି କରୁଛନ୍ତି। ହାତ ଯୋଡ଼ିଦେଲି ମୁଁ, ଆଜ୍ଞା, କୀର୍ତ୍ତନର ଅର୍ଥ କ'ଣ ବୁଝିଛନ୍ତି କି ଆପଣ? ଚାରଣ ରାମଦାସ ଭାଷାରେ କୀର୍ତ୍ତନ କହୁଥିଲେ ନର୍ତ୍ତକୀ, ନର୍ତ୍ତକୀ ଭାବରେ ଭଗବାନଙ୍କ ନାମ କରିବ ଭାବ। ଆଉ କୀର୍ତ୍ତି ଅୟନ, ଠାକୁରଙ୍କର କୀର୍ତ୍ତି ଗାନ କରିବ। ଅୟନ ଅର୍ଥ ବାସସ୍ଥଳୀ, ଠାକୁରଙ୍କର ବାସସ୍ଥଳୀରେ ଠାକୁରଙ୍କ ନାମ ନେବ। କୀର୍ତ୍ତନର ଅର୍ଥ ଆଜ୍ଞା ମୁଁ ଜାଣିଛି ଏଇଆ। ଆଉ ବିକ୍ରି କରିବା କଥା କହୁଛନ୍ତି, ଆପଣଙ୍କ ବୁଝାମଣାରେ ଯଦି କୀର୍ତ୍ତନ ବିକ୍ରି କରିବା କଥା କହୁଛନ୍ତି, କୀର୍ତ୍ତନଟା ତ ମୋର ନୁହେଁ କି ମୋ ବାପାର ନୁହେଁ କି ମୋ ଗୋସାପାର ନୁହେଁ କି ତାଙ୍କ ବାପାର ତାଙ୍କ ବାପାର ନୁହେଁ। ବିକ୍ରି କରିବାକୁ ଅଧିକାର ମୋର, ମତେ କିଏ ଦେଲା କୀର୍ତ୍ତନ ମୁଁ ବିକ୍ରି କରିବି? ବାକି ରହିଲା ପଇସା ନେବା କଥା, ତ ମୁଁ ଆଜ୍ଞା ଗୋଟେ କୀର୍ତ୍ତନ ଦଳ କରିଛି, ସଂଗଠନଟେ କରିଛି। ମୋ ସାଙ୍ଗରେ ଯେଉଁ 10 ଜଣ ଲୋକ ଆସୁଛନ୍ତି, ସେମାନେ ମୋ ସାଙ୍ଗରେ ଆସିଲା ପରେ ତାଙ୍କ ପରିବାରର ଦାୟିତ୍ୱ ମୋ ଉପରେ ନୁହେଁ, ତାଙ୍କ ଲୋକଙ୍କ ଉପରେ, ମୋ ସଙ୍ଗୀତଙ୍କ ଉପରେ। ସେମାନେ ଚଳିବେ କେମିତି ଆଜ୍ଞା? ସେଇମାନେ କ'ଣ ବ୍ରତ ରଖିଥିଲେ କି ମୁଁ ଯାଇକି ତମ ଘରେ ଯାଇକି କୀର୍ତ୍ତନ କରିବି? ମତେ ମୋର ଯଦି ଇଚ୍ଛା, ମୁଁ ତ ଦାଣ୍ଡ ଘାଟରେ ଯୁଆଡେ ସେ ମୋର 12 ମାସ କୀର୍ତ୍ତନ କରିବି। ଆପଣ ମତେ ନିମନ୍ତ୍ରଣ ଦେଲେ କାହିଁକି? ଯଦି ମତେ ନିମନ୍ତ୍ରଣ ଦେଲେ, ସେ ନିମନ୍ତ୍ରଣ ନ ମୁଁ ଯାଇକି ବଜେଇବା ପାଇଁ ମୋର ପାରିଶ୍ରମିକ ହେଉଛି ଆଜ୍ଞା ଏତିକି ପଇସା, ମୁଁ ଜବାବ କଲି, ଆସିଲି। ବିକ୍ରି କରିବା ଶବ୍ଦଟା କାହିଁକି? ମୁଁ ହାତ ଯୋଡ଼ିଛି, ଆଉ ବିକ୍ରି କରିବା କଥା କୁହନ୍ତୁନି। ସେ କାହାରି ପୌତ୍ରିକ ସମ୍ପତ୍ତି ନୁହେଁ କୀର୍ତ୍ତନ, ତାକୁ କେହି ବିକ୍ରି କରିପାରିବେ ନାହିଁ। ଏଇ କଥାଟା ମୁଁ ଅନୁରୋଧ କରୁଛି ଯେ ସେଇଠୁ
ଏଇ ଜିନିଷଟା କିନ୍ତୁ ପ୍ରାୟ ବେଳେ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଜଣେ ଯଦି କୀର୍ତ୍ତନ କରୁଛି, ମାସରେ ତାର 5ଟା ପଡୁଛି ବା 7ଟା ପଡୁଛି, 10ଟା ପଡୁଛି, 10ଟା ହେଲେ 30 ଦିନ ପୁରା ଆପଣ ଯିବେ ଗୋଟେ ଅଷ୍ଟପ୍ରହର।
30 ଦିନ ପୁରା ପଳେଇବ।
ଅଷ୍ଟପ୍ରହର ମାନେ ସନ୍ଧ୍ୟାବେଳେ ଯିବେ, ଅଧିବାସ କଲେ, ସକାଳୁ ନାମ ହବ, ତା ପରଦିନ ସଞ୍ଜବେଳକୁ ଆପଣଙ୍କର ଆସିବେ।
ଆସିବେ।
ନଗର ସାରିକି ଆସିବେ। ଗୋଟେ 3 ଦିନ। ଯେ 10 ଦିନ 10ଟା ପଇଲା, ତାହେଲେ ମାସ ଗଲା।
ମାସ ଚଳିବ କେମିତି?
ତାହେଲେ ତା ସଂସାର ଚଳିବ କେମିତି? ପିଲା ଛୁଆ ଚଳିବ କେମିତି?
ସେ ଯଦି ପଇସା ନ ନିଏ, ହରି କଥା ଆମର ଗୋଟେ କଥା, ଆମେ ହରି କଥା କହୁଛୁ, ହରି କଥା ଗାଉଛୁ, ହୁଏତ କେତେବେଳେ ସେ ଭାବ, ସିଏ ହେଲେ ଠାକୁର, ହେଲେ ଭାବ ବିନୋଦିଆ ଠାକୁର। ଆମେ 24 ଘଣ୍ଟା ଯଦି ନାମ ରଟନ କରିବା, ତା ଭିତରେ ଆମର ଯଦି ଟିକିଏ ଆନ୍ତରିକତା ନଥିବ, ଭାବ ନଥିବ, ଠାକୁରଙ୍କ ପାଖରେ ପହଞ୍ଚି ପାରିବନି। ଖାଲି ଗାଇ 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 ତୁଣ୍ଡ ଥକିବ, ମୁଣ୍ଡ ବିନ୍ଧିବ, ୟା ଛଡ଼ା କିଛି ନୁହେଁ। ତା ଭିତରେ ଯଦି ଆମେ ବୁଝିଥିବା, ତା ଭିତରେ ଟିକିଏ ଯଦି ଧ୍ୟାନ ଲଗେଇ ଠାକୁରଙ୍କୁ ଡାକିଥିବା, ତାରି ଭିତରେ ସେ ନାମ କରିଥିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସେ ନାମ ପହଞ୍ଚିବ, ଆମ ଗୁହାରି ଶୁଣିବେ। ସେ ଭାବ ନ ରହିଲେ ହବନି।
ନିଶ୍ଚୟ। ଆଉ ଗୋଟେ ଭଲ କଥା ମୁଁ ଭାବେ, ବର୍ତ୍ତମାନ ଆପଣଙ୍କ ପାଖରେ ବାହକ କେତେ ଜଣେ ଥିବ?
ହଁ।
ଜଣେ।
ବାୟକ ଜଣେ ଅଛି, ଜଣେ ସହ ବାୟକ ଜଣେ ଅଛି।
ଜଣେ ମାନେ ବଜଉଛନ୍ତି କେତେ ଜଣ ବର୍ତ୍ତମାନ?
ଜଣେ କେତେ ବଜେଇବ?
ଦି ଜଣ?
ହଁ, ଦି ଜଣ।
ଦି ଜଣ ବଜଉଥିବେ, କାହିଁକିନା ଜଣେ ଖୋଲ ବଜଉଥିବ ଆଉ ଜଣେ ଲାଲ ବଜଉଥିବେ। ଏବେ ତ ଏବେ ଉଠିଲାଣି ଲାଲ ଚାଲିଛି ଏବେ କୀର୍ତ୍ତନ।
ଲାଲ ଆମର ଆଦିବ ଅଧିବାସ ବେଳେ ଖୋଲ ବାଜେ। ଯିଏ ଖୋଲ ବଜାଏ ସିଏ ବି ଲାଲ ବଜାଏ। କିନ୍ତୁ ଆମର ଧରି ନିଆଯାଉ 10 ଜଣ ଲୋକ, 5 ଜଣ 5 ଜଣ ବସିବେ, ଏକା ଲମ୍ବା ଟାଇମ ବସି ପାରିବେ ନାହିଁ। ଭାଗ କରିଦେବୁ, ପାଞ୍ଚ ପାଞ୍ଚ ଜଣ ବସିକି ନାମ ନେବେ। ଇଏ 2 ଘଣ୍ଟା ବସିକି ବଜେଇ ଦେଲା, ପୁଣି ସିଏ ଆସିଲେ 5 ଜଣ 2 ଘଣ୍ଟା ବସିକି ବଜେଇଲେ।
ମୋର ଗୋଟେ ରିକ୍ୱେଷ୍ଟ ଏଇଠି, ଆପଣ ଯାହା ବି ହେଉଛନ୍ତି ଭଲ ଜିନିଷ, ଭଲ ବାଟରେ, ଭଲ ଆଧ୍ୟାତ୍ମିକ ଇଏରେ ଯାଇଛନ୍ତି।
ନିଶ୍ଚୟ ୟା ପରେ ମାନେ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଟିକେ ଶିକ୍ଷା ଦିଅନ୍ତୁ, ଯେହେତୁ ଆପଣ ମାନେ ଆପଣଙ୍କ ପରପିଢ଼ି ଯିଏ ଆସିବେ, ସେମାନେ ବି ଶିଖିକି ଏଇ ଆଧ୍ୟାତ୍ମିକ ଇଏକୁ ଧରିକି ରଖନ୍ତୁ, କାହିଁକିନା ଆଜିକାଲି ସମାଜ ଯାହା ହେଲାଣି, ସମାଜ ତ ବହୁତ ପୁରା କଳୁଷିତ ହେଇଗଲାଣି।
କଳୁଷିତ ହେଲାଣି।
ସେ ତ ମାନେ ସେ କଥା ଉପରକୁ ଯିବା ଆମେ। ଆଉ ଆଚ୍ଛା, ଆପଣଙ୍କ ପୁଅକୁ ଏବେ ମାନେ ସନ୍ତାନକୁ କେବେ ଶିଖିବାକୁ ଚେଷ୍ଟା କରିଛନ୍ତି ନା?
ନିଶ୍ଚିତ। ମୋ ସନ୍ତାନକୁ ଶିକ୍ଷା ଦେବାର ଗୋଟିଏ ପୁଅ ମୋର। ସିଏ ଟିକେ ପାଠଶାଠ ପଢୁଆ ପିଲା, ତାଙ୍କୁ ଏଇ ଲାଇନ୍ ଟିକେ ଆଣିକି ପହଞ୍ଚେଇବା। ତଥାପି ତାଙ୍କର ଗୋଟେ ସାଇ ସଂଗଠନ ଅଛି। ସେଇ ସାଇ ସଂଗଠନରେ ସେ ଭଲ ସାଇ ଭଜନ ଗାଏ। ସେ ଭଜନ ବି ଗାଉଛି। ଏବେ ସିଏ ବେଙ୍ଗଲୋରରେ ଗୋଟେ ଅଛି, ଆପଣଙ୍କର ଇଣ୍ଟୁଇଟି ସଫ୍ଟୱେୟାର କମ୍ପାନୀରେ ଅଛି, ସର୍ଭିସ କରିଛି। ସେ ଯେତେବେଳେ ଗାଁକୁ ଆସିବ, ସାଇ ମନ୍ଦିରକୁ ସେ ଯିବ। ପ୍ରତ୍ୟେକ ରବିବାର ସେ ଯିବ, ଯାଇକି ଯେତେ ଦିନ ରହିବ ଯିବ, ସେଠି ସାଇ ଭଜନ କରିବେ। କରିକି ଆଉ ତାଙ୍କର ସବୁ ନିମନ୍ତ୍ରଣ କରନ୍ତି ସାଇ ଭଜନ କରିବାକୁ, ସେ ଯିବ ଗାଇବା। ପ୍ରଥମ ଗାଇବା ହଉଛି ତାର। ଆଉ ସେ ସାଇ ଭଜନ ଗାଇବ।
ଚାଲିଛି।
ଯାଉଛି ସେଇ ଜାଗା। ମୋର ଆଉ ଗୋଟିଏ, ଆପଣ ଯୋଉ ପଚାରିଲେ ଆଉ ବାଟକୁ ନଉଛନ୍ତି କି କାହାକୁ, ଏବେ ଗୋଟିଏ ଛୋଟିଆ କୀର୍ତ୍ତନ ଦଳ, ତଥାପି 7-8 ଜଣ ପିଲା, 15, 16, 18, ବଡ଼ ଜୋର ସେ 22 ବର୍ଷ ପର୍ଯ୍ୟନ୍ତ। ତାଙ୍କର ଯିଏ ବାୟକ ସେ ବୋଧେ 22-24 ବର୍ଷ ତାକୁ ହବ। ସିଏ ଗୋଟେ କୀର୍ତ୍ତନ ଦଳ କରିଛନ୍ତି। ଆଜି ବୋଧେ 3 ବର୍ଷ 4 ବର୍ଷ ହେଲା, ଭଲ ଭାବରେ ସେମାନେ କୀର୍ତ୍ତନ କରୁଛନ୍ତି। ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ କୀର୍ତ୍ତନର ଧାରା ବିବରଣୀ କି ମୁଁ ତାଙ୍କୁ ଗୋଟେ ନୋଟ କରିଦେଇଛି, ସେ ଶିକ୍ଷା କରିଛନ୍ତି, ଶିକ୍ଷା କରିକି ଚଲେଇଛନ୍ତି।
ସାହାଯ୍ୟ ସେଭଳିଆ କରନ୍ତୁ ଛୁଆଙ୍କୁ, ସେମାନେ ଶିଖିଲେ ନିଶ୍ଚୟ ଆମ କଳା ବଞ୍ଚି ରହିବ।
କଳା ବଞ୍ଚିକି ରହିବ, ହଁ।
ଆମ କଳା ଇଏ ହେଲା ଆମର ମାନେ ସାଂସ୍କୃତିକ କଳା, ଆମ ଐତିହ୍ୟ। କୀର୍ତ୍ତନ ପାଲା ଇଏ ହେଲା ଆମର ଐତିହ୍ୟ। ପାଲା ତ ଛାଡ଼ନ୍ତୁ, କୋଉଠି ଯାଇକି କୋଉଠି ପହଞ୍ଚିଲାଣି।
ପହଞ୍ଚିଲାଣି,
ବର୍ତ୍ତମାନ ଆମ ରାଜ ଦରବାରରେ ପ୍ରତିଷ୍ଠିତ ହେଇଯାଇଛି ପାଲା। ଯାଉ, ଆପଣ ସେ କଳାକୁ ଧରି ରଖନ୍ତୁ, ଏମିତି ଛୋଟ ଛୋଟ ଛୁଆଙ୍କୁ ବାହାର କରନ୍ତୁ, ଛୋଟ ଛୋଟ ଛୁଆ ବି ଆଗକୁ ଆସନ୍ତୁ, ଆମ ସମାଜର କଳୁଷିତ ହଟୁ। ଆଚ୍ଛା, ଆମେ ଆଉ ଗୋଟେ ଭଲ କଥାଟେ ପଚାରିବି ଆପଣଙ୍କୁ।
କୁହନ୍ତୁ।
ବର୍ତ୍ତମାନ ଯୁବପିଢ଼ିଙ୍କ ଉପରେ ଆପଣଙ୍କ କ'ଣ ମତାମତ ରହିବ? ବର୍ତ୍ତମାନ ଦେଖନ୍ତୁ, ଯୁବପିଢ଼ିଙ୍କୁ କାହିଁକି କହିଲେ କଥା, ବର୍ତ୍ତମାନ ଯୁବପିଢ଼ି ପୁରା ଆପଣ ଯାହା କହିଲେ କଳୁଷିତ, ପୁରା ବାଟବଣା। ମ୍ୟାକ୍ସିମମ୍ ଦେଖନ୍ତୁ ବାଟବଣା। ଆପଣ ରାତିରେ ଦେଖିବେ, ରାତି ହେଲା ମାନେ କୋଉଠି କିଏ ମଦ ପିଇକି ପଡ଼ିଲା, କିଏ ବାଟ ହେଲା, ସେ ସବୁ ବିଭିନ୍ନ ଜିନିଷ ହଉଛି। ସବୁ ପାଶ୍ଚାତ୍ୟ ଦେଶର ସଂସ୍କୃତିକି ଫଲୋ କଲେ। ଆମର ପରିଧାନ କ'ଣ? ମୁଁ ଶୁଣିଛି ଆମର ପୂର୍ବ ପିଢ଼ି ମାନେ କହନ୍ତି, ଆମର ପରିଧାନ ଆକ୍ଚୁଆଲି ଓଡ଼ିଆଙ୍କ ପରିଧାନ କ'ଣ? ଧୋତି, ପଞ୍ଜାବୀ, କୁର୍ତ୍ତା, ଓଡ଼ିଆଙ୍କ ପରିଧାନ, ଏଇଟା ରିଏଲ ପରିଧାନ। କିନ୍ତୁ ଆମେ ଏବେ ଯୋଉଟା ପିନ୍ଧିଛନ୍ତି, ଏଇ ଯୋଉ ଜିନିଷ, ଏଟା ପାଶ୍ଚାତ୍ୟ ଦେଶର ଜିନିଷ, ଏଟା ଆମ ଜିନିଷ ନୁହଁ।
ପାଶ୍ଚାତ୍ୟ ଦେଶର। ନା।
କିନ୍ତୁ ଆପଣ ଯୋଉଟା ପିନ୍ଧିଛନ୍ତି ସେଟା ଆମ ସଂସ୍କୃତ ଜିନିଷ, ଆମ ଦେଶର ଜିନିଷ।
ଦେଶର ଜିନିଷ।
କିନ୍ତୁ ମୁଁ ଯୋଉଟା ପିନ୍ଧିଛି ସେଟା ମୁଁ ବି ପାଶ୍ଚାତ୍ୟ ଦେଶକୁ ଫଲୋ କରୁଛି, ସେଟା ମ୍ୟାଟର ନୁହଁ।
ଶୁଣନ୍ତୁ।
ଆଚ୍ଛା।
ଏଇ ଯୋଉ ମୁଁ ଟିକେ ଆପଣ ତ ପଚାରିବେ, ମୁଁ ଟିକେ କହିବି। ପାଶ୍ଚାତ୍ୟ ଦେଶକୁ ଆମେ ଫଲୋ କରୁଥିଲା ବେଳେ ଆପଣମାନେ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିଥିବେ, ପ୍ରକୃତରେ ଯାଇକି ସେ କ୍ଷେତ୍ରରେ ଦେଖିଥିବେ, ଯୋଉ ବର୍ତ୍ତମାନ ଯୋଉ ଫରେନର ମାନେ ଆସିକି ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିରରେ
ସେଇ କଥା ମୁଁ ଆପଣଙ୍କୁ କହୁଛି, ମାନେ କେତେ ସୁନ୍ଦର। ବର୍ତ୍ତମାନ ଆମେ ତାଙ୍କ ସଂସ୍କୃତି ଫଲୋ କରୁଛନ୍ତି, ସେମାନେ ଆମ ସଂସ୍କୃତି ଫଲୋ କରୁଛନ୍ତି।
ଫଲୋ କରୁଛନ୍ତି।
ଦେଖନ୍ତୁ, ସେଠି ରଥଯାତ୍ରା ହଉଛି, ସେଠି ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି, ସେମାନେ ଆସିକି ଏଠି ଶାଢୀ ପିନ୍ଧିକି ଏତେ ସୁନ୍ଦର ଭାବରେ ଶାଢୀ ପିନ୍ଧି ଆପଣ ଦେଖିଲେ କହିବେ ଏଇ ଓଡ଼ିଆ ଘରର ବୋହୂ।
ଓଡ଼ିଆ ଘରର ବୋହୂ। ସେ ଆମକୁ ଅନୁକରଣ କରୁଛନ୍ତି, ଅଥଚ ଆମେ ସେତିକିରୁ ବୁଝି ପାରୁନାହାନ୍ତି। ତ କହିବାକୁ ଗଲେ ତ ଅନେକ କଥା, ଇଏ ଧାରା ବିବରଣୀ ଗୋଟେ କଥା। ତ ଆଜିକାଲି ଯୁବପିଢ଼ି ମାନେ ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ୟୁଟ୍ୟୁବରେ ସବୁ କଥାକୁ ଦେଖୁଛନ୍ତି। ଜଗନ୍ନାଥ ରଥ ପର୍ବ ଆସିଲା ବେଳେ ସେମାନେ ଦେଖୁଛନ୍ତି, ତା ଦେହର ସେଇ ଫରେନର ମାନେ ଭାବପ୍ରବଣତାରେ ନୃତ୍ୟ କରୁଛନ୍ତି। ପୋଷାକ ପରିଚ୍ଛଦକୁ ପରିବର୍ତ୍ତନ କରି ତାଙ୍କ ପୋଷାକ ପରିଚ୍ଛଦ ନୁହେଁ, ସେ ଆମ ଓଡ଼ିଆ, ଆମ ହିନ୍ଦୁ ପୋଷାକ ପରିଚ୍ଛଦକୁ ସେ ଆବରଣ କରିକି ସେମାନେ ପୁରା ନୃତ୍ୟରେ ମଗ୍ନ ହେଇଯାଉଛନ୍ତି। ଆମେ କିନ୍ତୁ ଆମରି ଛୁଆମାନଙ୍କୁ ଦେଖଉଛନ୍ତି, ଶିକ୍ଷା ଦଉଛନ୍ତି, ସେ ଗ୍ରହଣ କରୁନାହାନ୍ତି। ତାଙ୍କ ପାଇଁ, ସେ ଯୁବପିଢ଼ିମାନଙ୍କ ପାଇଁ ମୁଁ ଆଉ ଥରେ ଏଇ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ନିବେଦନ କରିବି, ସେଇମାନଙ୍କୁ ଦେଖନ୍ତୁ, ସେମାନଙ୍କର ପରିବର୍ତ୍ତନ ଦେଖନ୍ତୁ। ସେ ଆମକୁ ଅନୁକରଣ କରିକି ମୁକ୍ତି ପାଇବା ପାଇଁ ସେମାନେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଯୁବପିଢ଼ିମାନେ, ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣ ସେଇ କଥାକୁ ଟିକେ ମନର ସହିତ, ଧ୍ୟାନର ସହିତ ଚିନ୍ତା କରନ୍ତୁ। ପରିବର୍ତ୍ତନ ଆଣିବାକୁ ହେଲେ ନିଜେ ସଜାଗ ରହିବା, ନିଜେ ମାର୍ଗଦର୍ଶନ କରିବା। ଅବାଟରୁ ବାଟକୁ ଆସିଲେ ବୋଧ ହୁଏ ଭଗବାନ ଆପଣଙ୍କ ଉପରେ ଶ୍ରୀକୃଷ୍ଣ ଚୈତନ୍ୟ କୃପା ବୃଷ୍ଟି କରିବେ। ମୁଁ ଏତିକି ଆପଣମାନଙ୍କୁ ଗୋଟିଏ ଏ ଚ୍ୟାନେଲ ମାଧ୍ୟମରେ ଛୋଟିଆ ବାର୍ତ୍ତା ଦେଉଛି।
କୋଉଠି ନା କୋଉଠି ମତେ ଲାଗେ ଆମେମାନେ ବି ୟା ପଛରେ ଦୋଷୀ। କାରଣ ମତେ ଲାଗେ ଆମେ ଦୋଷୀ କାହିଁକି, ଆମେ ଚାହାନ୍ତି କ'ଣ, ଆମେ ପିଲାକୁ ପାଠ ପଢ଼େଇବା, ବଡ଼ ମଣିଷ କରିବା, ଇଞ୍ଜିନିୟର କରିବା, ଡକ୍ଟର କରିବା। କିନ୍ତୁ ଆମେ କେବେ ଚିନ୍ତା କରିଛନ୍ତି କି ସେଇ କୌଣସି ଏମିତି ଅନୁଷ୍ଠାନରେ, ହଁ ଠିକ ଅଛି, ଏଟା ହେଉଛି ଆପଣଙ୍କର ଆଧ୍ୟାତ୍ମିକ କଳା ବି ଶିଖୁ ଆଉ ଇଏ ଭୌତିକ କଳା ୟାକୁ ବି ଶିଖୁ। କିନ୍ତୁ ଆମେ ସେଇଟା ଚିନ୍ତା କରୁନାହାନ୍ତି। ଆମେ ସବୁବେଳେ ଚିନ୍ତା କରୁଛନ୍ତି, ଆମେ ଆଧ୍ୟାତ୍ମିକ କଳା ଛାଡ଼ି ଦିଅନ୍ତୁ, ଯୋଉଟା ଆମର କହନ୍ତି ଗୁରୁକୁଳ, ଗୁରୁକୁଳରେ ପଢା ହୁଏ ପିଲା। ଏବେ ଗୋଟେ ଛୋଟିଆ ଦେଖୁଥିବେ ଆପଣ, ଛୋଟ ଛୁଆଟା ଯୋଉ ବହୁତ ଭାଇରାଲ ହଉଛି କୀର୍ତ୍ତନ ଫୀର୍ତ୍ତନକୁ ନେଇକି ବହୁତ ଭାଇରାଲ, ଛୋଟ ଛୁଆଟା, 3 ବର୍ଷର ଛୁଆ।
ଛୁଆ, ହଁ।
ସେ ଦେଖନ୍ତୁ ଦିଟା ଜିନିଷ ପଢୁଛି, ଗୋଟେ ଆଧ୍ୟାତ୍ମିକ ପଢୁଛି, ଗୋଟେ ଭୌତିକ ପଢୁଛି।
ଭୌତିକ ପଢୁଛି।
ଭୌତିକ ଦିଟା ଜିନିଷ ପଢୁଛି। ଦିଟା ଜିନିଷ ଉପରେ ସେ ପୁରା, କିନ୍ତୁ ତା ମୁହଁରେ ନମସ୍କାର ଆପଣ ଶୁଣିବେନି।
ନା।
ତାକୁ ଯେ ନମସ୍କାର କରିବେ, ସେ କହିବେ ରାମ ରାମ କୁହନ୍ତୁ, ରାଧେ ରାଧେ କୁହନ୍ତୁ।
ରାଧେ ରାଧେ କୁହନ୍ତୁ।
ଏସବୁ ଜିନିଷ। କିନ୍ତୁ ଆମେ, ମତେ ଲାଗେ ଆମେ କୋଉଠି ନା କୋଉଠି ୟା ପଛରେ ଦୋଷୀ। ଆମ ଛୁଆକୁ ଆମେ ସେଭଳିଆ ସଂସ୍କାର ଦଉନାହାନ୍ତି। ଆମେ ସଂସ୍କାର ଦଉଛୁ କଣ? ପାଠ ପଢ, ଭଲ ମଣିଷ ହ, ଭଲ କଲେଜ ଯା, ଭଲ ପାଠ ପଢ, ପଇସା ଇନଭେଷ୍ଟ ମୁଁ କରୁଛି, ତୁ ଭଲ ପାଠ ପଢ, ଭଲ ମଣିଷ, ଭଲ ଚାକିରି କର, ତୋ ଲାଇଫ ଟୁ ସେଟଲ। ତାମାନେ କଣ, ମାନେ ଛୁଆର ଜନ୍ମ କେବଳ ଏଇ ମାନେ ପାଠ ପଢେଇବା, ମଣିଷ କରିବା, ଚାକିରି କରିବା, ସେଟଲ, ଏତିକି ହଉଛି ଜିନିଷ। କିନ୍ତୁ ଆମ କଳାକୁ ସେ ଜାଣିପାରିଲେ କି? ଜାଣିପାରିଲାନି।
ଜାଣିପାରିଲେନି। ଏଇ ଯୋଉ ଗୋଟେ କଥା କହିଲେ, ପାଠ ପଢେଇବା, ମଣିଷ କରିବା, ଏଇ କଥାଟା ଜଣେ ବାପ ମା କିମ୍ବା ଜଣେ ଗୁରୁଜନ ଦୃଷ୍ଟିରୁ ଆମେ ତାଙ୍କୁ ସେଇ କଥାକୁ ଚିନ୍ତା କରିବା। ପାଠ ପଢେଇବା ଦାୟିତ୍ୱ ଆମର। ଆମେ ତାଙ୍କୁ ପାଠ ଯେକୌଣସି ମୁତାବକ, ଆମ ପାଖରେ ପଇସା ଅଛି, ପଇସା ଖର୍ଚ୍ଚ କରିକି ବଡ଼ ବଡ଼ ଜାଗାରେ ତାକୁ ରଖେଇକି ପାଠ ପଢେଇବା ଠିକ ଅଛି, ମଣିଷ କରିପାରିବା ନାହିଁ। ମଣିଷ କରିବା ଅଲଗା ବାଟ, ପାଠ ପଢେଇବା ହେଉଛି ଅଲଗା ବାଟ।
ନା, ମୁଁ ମାନେ ସେଇ କଥା ତ ଠିକ ଆପଣ କହିଲେ, ଏକଦମ ଭଲ ଭଲ କଥାଟା ଏଟା। କାହିଁକିନା ଆମେ ପାଠ ପଢିବା, ଆମେ ତାକୁ ସେ ଶିକ୍ଷା ଦେବା, କିନ୍ତୁ ସିଏ କେତେ ଗ୍ରହଣ କରୁଛି ସେଟା ତା ଉପରେ ଡିପେଣ୍ଡ।
ତା ଉପରେ ଡିପେଣ୍ଡ।
ତା ଉପରେ ଡିପେଣ୍ଡ। ଏ ଆପଣଙ୍କ କହିବା ଜିନିଷ ହଉଛି ଏଇଆ। କିନ୍ତୁ ମୋ କହିବା କଥା ହଉଛି, ଆମେ ଛୁଆଙ୍କୁ ବର୍ତ୍ତମାନ ଯଦି ଭୌତିକ ଶିକ୍ଷା ସାଙ୍ଗରେ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତେ, ତାହେଲେ ଛୁଆ ଆମ କଲଚର ବିଷୟରେ ସବୁ ଜାଣନ୍ତେ।
ଆଧ୍ୟାତ୍ମିକ ଶିକ୍ଷା। ନିଶ୍ଚିତ ଭାବରେ।
କିନ୍ତୁ ଆପଣ ଏବେ ପ୍ରାୟ ଦେଖିବେ ହଉଛି ଠିକ ରଜ ଟାଇମ ଆସିଲେ ଗୋଟେ ଗୋଟେ ଚ୍ୟାନେଲ ଅଛନ୍ତି ସବୁ, ତାଙ୍କୁ ତର୍ଜମା କରନ୍ତି ବାଟରେ ଅଛି, ଆଚ୍ଛା ରଜ କଣ ପାଇଁ ପାଳନ କରାଯାଏ? ଛୁଆ ଏମିତି ଅନେଇଥିବେ। ଆଚ୍ଛା ଗଣେଶ ପୂଜା କେବେ ପଡେ ଆଜ୍ଞା? ମାଗିଦେଇ ଗଣେଶ ପୂଜା କେବେ ପଡେ? ଏମିତି ଅନେଇଥିବେ। ରକ୍ଷାବନ୍ଧନ କେବେ ପଡେ? ଆଚ୍ଛା ଜନ୍ମାଷ୍ଟମୀ କଣ ପାଇଁ ପାଳନ କରାଯାଏ? ମାନେ ମୋ କହିବା କଥା, ଏତେ ମାର୍ଜିତ ନୁହଁ ବର୍ତ୍ତମାନ ଆମ ଯୁବପିଢି, ଆମ ସଂସ୍କାର ବିଷୟରେ ଜାଣିନାହାନ୍ତି। ସେମାନଙ୍କ ମାଇଣ୍ଡରେ ଗୋଟେ ରହିଲା କ'ଣ, ମୋ ବାପା ମୋତେ ପାଠ ପଢ଼ଉଛି, ମଣିଷ କରୁଛି, ମୁଁ ପଇସା ଇନକମ୍ କରିବି, ବାପାକୁ ପଇସା ଦେବି, ଭଲ କାର ଚଢ଼ିବି, ଭଲ ଘର କରିବି, ଭଲ ଜିନିଷ ଦେବି। କିନ୍ତୁ ଆଧ୍ୟାତ୍ମିକଟାକୁ ଟୋଟାଲ ସେମାନେ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ଆମେ ସତ ଚେଷ୍ଟା କରୁଛନ୍ତି ଆମେ ଆଧ୍ୟାତ୍ମିକକୁ ଧରିକି ରଖିବା, କିନ୍ତୁ ଆମ ଛୁଆମାନେ ଭୁଲି ଯାଉଛନ୍ତି। ମୁଁ ସେଇଥିପାଇଁ କହିବି ଆପଣଙ୍କୁ, ଆପଣ ସେଇ ବିଷୟରେ କିଛି ନା କିଛି ଆମ ଗୁରୁଜନ ମାନଙ୍କୁ ବା ମାତା ପିତାଙ୍କୁ ପଦେ ଖାଲି କୁହନ୍ତୁ, ମାନେ ଛୁଆଙ୍କୁ ନିହାତି ଆଧ୍ୟାତ୍ମିକବାଦୀ ବି କରନ୍ତୁ।
ଆଧ୍ୟାତ୍ମିକବାଦୀ ନିଶ୍ଚିତ ଭାବରେ ମୁଁ ଏଇ ଗୋପାଳ ଯୋଉ କ୍ରିଏସନ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ପିଲାମାନଙ୍କର ଅଭିଭାବକମାନଙ୍କୁ ନିବେଦନ କରିବି, ଯଦି ଗୋଟେ ପିଲାର ଆଧ୍ୟାତ୍ମିକ ଚେତନା ନ ରହିଲା, ତାହେଲେ ମୋତେ କ'ଣ ଭାବିବେ, କ'ଣ କରିବେ, ସେ କଥା ହେଉଛି ଆପଣଙ୍କ ଉପରେ ନିଷ୍ପତ୍ତି।
ଭୌତିକ ପଢୁ, କିଛି କଥା ନାହିଁ।
ତ ଆମେ ଯଦି ଆମ ଛୁଆଙ୍କୁ ସଂସ୍କାର ବୋଲି ଗୋଟେ ଶବ୍ଦ ଅଛି, ସଂସ୍କାରର ମାନେ ହେଉଛି କେବଳ ଆଧ୍ୟାତ୍ମିକତା, ନହେଲେ ସଂସ୍କାରୀ ହେଇପାରିବ ନାହିଁ ପିଲା। ତେଣୁ ସଂସ୍କାରର ମାର୍ଗ ଯଦି ଆମେ ତାକୁ ଦର୍ଶନ ନ କରେଇଲେ, ସେ ଆଧ୍ୟାତ୍ମିକବାଦ ହେଇପାରିବ ନାହିଁ। ତେଣୁ ଯଦି ବର୍ତ୍ତମାନ ତ 100ରୁ 95 ଭାଗ ପିଲା କୁସଂସ୍କାରୀ, ସଂସ୍କାରର ଅର୍ଥ କିଛି ଜାଣିନାହାନ୍ତି। ସଂସ୍କାର କାହାକୁ କୁହାଯାଏ? ଏବେ ଗୋଟେ ନୂଆ କଥା ହେଉଛି ଓଡ଼ିଆ ଅସ୍ମିତା। ଆମେ ଓଡ଼ିଆ ଗର୍ବ କରୁଛନ୍ତି ଆମେ ଓଡ଼ିଆ ବୋଲି। ଅସ୍ମିତା କ'ଣ ସେ ଜାଣିନାହାନ୍ତି, ଅସ୍ମିତାର ମାନେ କ'ଣ ସେମାନେ ଜାଣିନାହାନ୍ତି। ସେଇ ପିଲାମାନେ ଯେଉଁମାନେ ବଡ଼ ବଡ଼ ପାଠ ପଢୁଆ, ତାଙ୍କୁ ପଚାରିଲେ ଆଜ୍ଞା ଓଡ଼ିଆ ଅସ୍ମିତା, ଅସ୍ମିତାର ଶବ୍ଦର ଅର୍ଥ କ'ଣ, ସେମାନେ କହିପାରନ୍ତି ନାହିଁ। ଆମେ ସଚେତନ, ଆମେ ବାପା ମା, ଆମେ ଗୁରୁଜନ ହିସାବରେ ଆମେ ତାକୁ ସଚେତନ କରିବା। ଓଡ଼ିଆ ଅସ୍ମିତାର ମାନେ କ'ଣ, ସଂସ୍କାରର ମାନେ କ'ଣ, ସଂସ୍କାର କାହାକୁ କୁହାଯାଏ, ସେଇଆକୁ ଆମେ ବୁଝିକି ତାଙ୍କୁ ଯଦି ଟିକେ ସଂସ୍କାର ମାର୍ଗକୁ ନେବା କିମ୍ବା ଆଧ୍ୟାତ୍ମିକ ମାର୍ଗକୁ ନେବା, ବୋଧହୁଏ ଭବିଷ୍ୟତରେ ସେଇମାନେ ଆମର ସେବା କରିବେ, ଆମମାନଙ୍କ କଥା ବୁଝିବେ, ଏ ଜାତିର ଗର୍ବ ରହିବ, ଏ ଶିକ୍ଷାର ମାନ ରହିବ। ଯଦି ସେଇଟାକୁ ଭୁଲିଯିବେ, ସେଇଟା ନ କରିବେ, ଶେଷରେ ଆମମାନଙ୍କ ଅବସ୍ଥା ବି ଦୁର୍ବିସହ ହେବ।
ଦର୍ଶକ ବନ୍ଧୁ, ଯାହା ହଉ, ଆଜି ଆମ ଅତିଥିଙ୍କ ମୋର ଭଲ କଥା ଶୁଣିଲେ, ଭଲ ମାନେ ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ଭଲ ଶିକ୍ଷା ଦେବା, ଭଲ କଥା ଶୁଣେଇଲେ। ପିତାମାତା ଗୁରୁଜନମାନଙ୍କୁ ବି ବହୁତ ମାନେ ସାର୍ ଶିକ୍ଷା ଦେଲେ। ନିଶ୍ଚୟ ଛୁଆମାନଙ୍କୁ ମାନେ ଭୌତିକ ପାଠ ପଢ଼ନ୍ତୁ, ସେଠାରେ ମନା ନାହିଁ, ଆଧ୍ୟାତ୍ମିକ ବି ଶିଖାନ୍ତୁ। କାରଣ ଆମ ଆଧ୍ୟାତ୍ମିକ କଳା ଆମର ସଂସ୍କୃତି, ଆମ ପରମ୍ପରା। ଯଦି ଆମ ଛୁଆ ପାଖରେ ଆଧ୍ୟାତ୍ମିକ କଳା ନାହିଁ, ଭୌତିକ କଳା ରଖିକି ମାନେ କ'ଣ? ଭୌତିକ କଳା ଆମେ ଦେଉଛନ୍ତି କ'ଣ? ପାଠ ପଢ଼ିବ, ମଣିଷ ହେବ, ଘର କରିବ, ଗାଡ଼ି ଗାଡ଼ି କରିବ, ନାଁ ରଖିବ, ଏଇଟା ହେଉଛି ଜିନିଷ। ଯାହା ବି ହଉ, ତା ସାଙ୍ଗରେ ଆପଣ ଦେଖୁଥିବେ ବର୍ତ୍ତମାନ ବହୁତ ଭାଇରାଲ ହେଉଥିବା ସେ ଛୋଟ ଛୁଆଟି ନାଁ, ମାନେ ମୁଁ ରିକଲ୍ କରିପାରୁନି ତା ନାଁ। ଆଧ୍ୟାତ୍ମିକ ବି ପାଠ ପଢ଼ୁଛି, ଭୌତିକ ପାଠ ପଢ଼ୁଛି, କିନ୍ତୁ ତା ମୁହଁରେ ସବୁବେଳେ ରାଧେ ରାଧେ, ସବୁବେଳେ କୃଷ୍ଣ କୃଷ୍ଣ ସବୁବେଳେ। ଆମ ଛୁଆ କାହିଁ ସେଭଳି ନ ହେବେ? ମାନେ ସେଇଭଳି ଜଣେ ଛୁଆ ହବ କାହିଁକି? ଆମେ ସାରା ଓଡ଼ିଶାରେ ବା ସାରା ଇଣ୍ଡିଆରେ ସେଇଭଳି ଛୁଆ କାହିଁକି ନ ହେବେ? ଆମେ ଚେଷ୍ଟା କଲେ ସବୁ କିଛି ସମ୍ଭବ। ଆମେ ଚେଷ୍ଟା କଲେ ସମାଜ ପରିବର୍ତ୍ତନ, ଆମେ ଚେଷ୍ଟା କଲେ ଯୁବପିଢ଼ି ପରିବର୍ତ୍ତନ, ଆମେ ଚେଷ୍ଟା କଲେ ନାରୀମାନେ ପରିବର୍ତ୍ତନ ହେବେ, ଆମ ଚେଷ୍ଟା କଲେ ଆମ ପରପିଢ଼ି ନିଶ୍ଚୟ ପରିବର୍ତ୍ତନ ହେବ। ଯାହା ହଉ, ବହୁତ ଭଲ ଶିକ୍ଷା ଦେଲେ। ଯଦି ଏଇ ସାର୍ଙ୍କ କଥା ଶୁଣି ଯଦି ଜଣେ ବି କେହି ପରିବର୍ତ୍ତନ ହୁଏ, ତାହେଲେ ମୁଁ ଭାବିବି ସାର୍ ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ନିଜକୁ ଧନ୍ୟ ମନେ କରିବି, ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ଯାହା ହଉ ଦର୍ଶକ ବନ୍ଧୁ, ଆଜି ପାଇଁ ଦେଖିଲେ ଆମର ଅତିଥି, ଅତିଥିଙ୍କ ମୁହଁରୁ ଶୁଣିଲେ। ଆଜି ପାଇଁ ବିଦାୟ ନେଉଛି। ନେକ୍ସଟ ଏପିସୋଡ଼ରେ ଆଉ ଜଣଙ୍କ ନୂଆ ମୁହଁଙ୍କ ସାଙ୍ଗରେ ଦେଖା ହେବ, ନୂଆ ଅତିଥି, ନୂଆ କଥା ଶିଖିବା। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।